ଏଇଭଳିଆ ଘୁରେଇବ, ଏଇଭଳିଆ ଘୁରେଇଲା ପରେ ଏଇଭଳିଆ ଧରିବ, ଧରିକି ଏଇଭଳିଆ ପୋଜ ନବ।
ଏରା ଭାଇ, ଇଏ ତାର ଘଇତା ନା ତା ସେକେଣ୍ଡ ଘଇତା ମ? ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଆପଣମାନେ ଜାଣିଥିବେ କି ଯେ ଭାଇ ଭଉଣୀଙ୍କ ସମ୍ପର୍କ ଯିଏ ନ ଜାଣିଥାଏ, ସେ କିଏ ଅବା ଭାଇ ଆଉ କିଏ ଅବା ଭଉଣୀ। ତ ଆଜି ଏ ଭିଡ଼ିଓଟା ନେଇକି ଆଜି ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ଯେ କେଉଁ ଭିଡ଼ିଓ ନେଇକି ଆଜି ଆଉ କାହାର ଭିଡ଼ିଓ ନେଇକି ଆଜି। ତ ଚାଲ, ବିନା ଡେରି କରି ଏ ଭିଡ଼ିଓକୁ ଶୁରୁ କରିବା।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ଷଣ୍ଢ ଷଣ୍ଢ।
ଏଇଟା କେବେ ଆମ ଭାଇ ଭଉଣୀଙ୍କ ସମ୍ପର୍କର ପବିତ୍ରତା ତମେ କେବେ ଜାଣିନ କି କେବେ
ବୁଝି ବି ପାରିବନି।
ଏରା ଭାଉଜ, ବୁଝିମୁ କ'ଣ? ତମ ଭାଇ ଭଉଣୀଙ୍କ ସମ୍ପର୍କ ନା ଆମେ ସାତ ଜନ୍ମ ହେଲେ ବି ବୁଝିପାରିବୁନୁ କି ସମ୍ପର୍କ ତମର।
ହଟ ହଟ ଫିଗର ତୋର ରଖିଥିଲୁ କୋଉଠି?
ଏଇ ସମ୍ପର୍କ ତ ହଟ ହଟ ଫିଗର ସମ୍ପର୍କ ତମର। ଓହୋ, ଆମର ପା ମାଇଣ୍ଡ ଟିକେ ଛୋଟ ତ ଆମେ ଜାଣିପାରୁନୁ ମ। ତମର ହଟ ହଟ ଫିଗର ଗୀତ ତମ ଭାଇ ଗାଉଛି, ଆଉ ତମେ ତ ପୁରା ଘଷି ହେଇ ପଡୁଛ ମ। ଏବେ ତମେ ଦିଟା ଭାଇ ଭଉଣୀ, ଓହୋ, ଆବେ କଳି ଯୁଗରେ ଭାଇ ଭଉଣୀ କଣ ତମେ ଏଇଭଳିଆ ହେଇଗଲଣି? ଆରେ ଭାଇ, ତୁ ଜାଣିଛୁ ନା ଭାଇ ଭଉଣୀଙ୍କ ସମ୍ପର୍କ କ'ଣ? ନା ତୁ ସେଟା ବି ଜାଣିନୁ? ଏଇ ଯୋଉ କଲୁ ପପି ପପି ଦିଆ ହେଇକି, ସେଟା କୋଉ ସମ୍ପର୍କ ତୁ ଜାଣିଛୁ ନା? ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡଙ୍କ ସମ୍ପର୍କ, କୁଣ୍ଡା କୁଣ୍ଡି ହେଇକି ପପି ଦିଆ ଦି ହେଇକି ଭିଡ଼ିଓ କରନ୍ତି। ତୁ ବି ଭାଇ ତୁ ଦେଖିଥିବୁ ଇନଷ୍ଟାଗ୍ରାମରେ। ମୁଁ ତୋତେ ଅବା କ'ଣ କହିମି, କିନ୍ତୁ ତୁ ରାଣ୍ଡୁଆ କହୁଛୁ ଆମେ ହେଉଛୁ ଭାଇ ଭଉଣୀ। ଶ୍ୱଶୁର ପୁଅଟାରେ ତୁ, କିନ୍ତୁ ଇଏ ଶଳା ତ ବାହା ହେଇଛି, ତା ଘଇତାଟା କ'ଣ କିଛି କହୁନାହିଁ ନା କ'ଣ?
ଆରେ, ଏଇଭଳିଆ କଣ ଭିଡ଼ିଓ କରୁଛୁ? ଏଇଭଳିଆ ଭିଡ଼ିଓ କର, ଏଇଭଳିଆ, ଏଇଭଳିଆ ଉଠିବ।
ବା ବା, ତମର ଘଇତା ପଣିଆ।
ଏଇଭଳିଆ ଘୁରେଇବ, ଏଇଭଳିଆ ଘୁରେଇଲା ପରେ ଏଇଭଳିଆ ଧରିବ, ଧରିକି ଏଇଭଳିଆ ପୋଜ ନବ।
ଏରା ଭାଇ, ଇଏ ତାର ଘଇତା ନା ତା ସେକେଣ୍ଡ ଘଇତା ମ? ମାନେ ଇଏ ତ ଟ୍ରେନିଂ ଦଉଛି କି ବାଳା ଘଇତା ମ ଇଏ ଭାଇ। ତ ଭାଇ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଭଳିଆ ଘଇତା ଆଉ ଏଭଳିଆ ମାଇପ ଆଉ ଏଭଳିଆ ଭାଇ ଭଉଣୀଙ୍କ ସମ୍ପର୍କ। ଏ ଶଳା ଭାଇ ଭଉଣୀଙ୍କ ସମ୍ପର୍କ ଖରାପ କରୁଛି ଦୁନିଆ ଆଗରେ, ଆଉ ଏ ଶଳାଙ୍କୁ କିଛି କହୁନାହାନ୍ତି ଆଉ ଲୋକମାନେ। କ'ଣ କହିମି ମାଦାର ଚୌଦ ମାନଙ୍କୁ? ବଢ଼ିଆ ଡ୍ୟାନ୍ସ କରୁଛ ମ, କିନ୍ତୁ କ୍ୟାମେରା ମ୍ୟାନ୍ଟା ଫୋକସ୍ କରିପାରିଲାନି, ଟିକେ ତଳ ଉପର କରୁଛି। ଆଉ ଏରା ଇଏ ଦି ଜଣ ନା ପଇସା ପାଇଁ ଭାଇ ଭଉଣୀଙ୍କ ସମ୍ପର୍କକୁ ବି ଭୁଲି ଯାଉଛନ୍ତି। ଆଉ ତା ଘଇତା ନା ସେ ତା ମାଇପ ବୋଲି ବି ସେ ଭୁଲି ଯାଉଛି, ଆଉ ସେ ମାଇପ ନା ସେ ତାର ଘଇତା ଅଛି ବୋଲି ସିଏ ବି ଭୁଲି ଯାଉଛି, ଆଉ ତା ଛୁଆ ପିଲା ଅଛି ବି ସିଏ ଭୁଲି ଯାଉଛନ୍ତି, କାହିଁକିନା ତା ଛୁଆ ପିଲା ବି ଦେଖିଥିବେ ଆପଣମାନେ। ଆଉ ଇଏ ମାନେ କି ଭିଡ଼ିଓ କରୁଛି? ଆଉ ଏମିତି କ'ଣ ଭାଇ ଭଉଣୀଙ୍କ ସମ୍ପର୍କ କ'ଣ ଏମିତି କରିବା କଥା? ଆଉ ଭାଇମାନେ, ତମେ ନିଜେ କୁହନି, କମେଣ୍ଟରେ କୁହ ଆପଣମାନେ, କ'ଣ ଏମିତି କରିବା ଉଚିତ କ'ଣ? ମାନେ ଏମିତି ଭିଡ଼ିଓ କ'ଣ କରିବା ନିହାତି ଦରକାର? ପଇସା ପାଇଁ, ପଇସା କମେଇଲେ ବୋଲି କ'ଣ ଏମିତି ଏତେ ତଳକୁ ଖୋଜିବ, ଭାଇ ଭଉଣୀଙ୍କ ସମ୍ପର୍କକୁ ଖରାପ କରିଦେବ? ଭାଇ ଜଣଙ୍କ ଭିଡ଼ିଓ ଛାଡ଼ୁଛ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛ, ତୁମକୁ କେହି କିଛି ଖରାପ ଭାବୁନାହାନ୍ତି?
ଭାବିବେ ସେମାନେ ତ, ଅବଭିୟସଲି ସେମାନେ କମେଣ୍ଟ ଦେବେ।
ଟିକେ ଟିକେ ଭାବନ୍ତୁ।
ଯାହା ଭାବୁଛନ୍ତି ଭାବିବେ।
କି କଥା କହିଦେଲା କି ଯେ ବାଳ ଦାନ୍ତ ଗୁରା ଦେଖି ଦଉଛି, ସିଏ ଗୋଟେ ଘୋଡ଼ା ରକମ ବାଳ ଦାନ୍ତ ଦେଖି ଦଉଛି, ସିଏ ବାଳ ଗୋଟେ କୁକୁର ରକମ ଗି ଗି ହେଇଯାଉଛି, ଆଉ ସିଏ ବାଳ ଗୋଟେ କ'ଣ ବାଳ। ତମକୁ କହିମିରେ, ଆଉ ତମ ପରମ୍ପରା ଶଳା ଏଇଭଳିଆ ରାଣ୍ଡୁଆ ନୀତି ତମର କରୁଛ ତମେ।
ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଭାଇ, ତମେ ଯାହା ଡିସାଇଡ କରିବ, ଯାହା ଭାବିବ, କାହିଁକି ଆମକୁ କିଛି ଫରକ ପଡିବନି।
କାହାକୁ ଫରକ ପଡୁ କି ନ ପଡୁ, କିନ୍ତୁ ତତେ ବେଦ ଛୁଆଟା ନା ଫରକ ପଡ଼ିବନି, କାହିଁକି ନା ଯେ ଭାଇ ଭଉଣୀର ମହତ୍ଵ ଜାଣିନାହିଁ ତାକୁ ଅବା କି ଫରକ ପଡ଼ିବ ମୋ ଭାଇ? ଏଟା ତ ରାଣ୍ଡୁଆଟା ପା। ଭାଇ ଭଉଣୀ କ'ଣ ଏମିତି ହୁଅନ୍ତି?
ଜୟ ଜଗନ୍ନାଥ। ପୁଣି ଭାଇ ଭଉଣୀ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଲୁ, ଯୋଉଟାକି ସତ ନେଇ ଆସିଛୁ ଆଜି ସାମ୍ନାକୁ।
ଆବେ ବାଳ, କି ସତ ନେଇକି ଆଇଛୁ କି? ଓହୋ, ତମେ ଦିଟା ଭାଇ ଭଉଣୀ ନୁହଁ, ଏଇ ସତ ତ?
ଆଉ ସବୁ ଯୋଉ ଆଇଛନ୍ତି ରୋଷ୍ଟ କରତେ, କ'ଣ ରୋଷ୍ଟର ମାନେ କ'ଣ ଜାଣିଛ? କାହାକୁ ନେଇ ରୋଷ୍ଟ କରାଯାଏ, କୋଉଟାକୁ ନେଇ ରୋଷ୍ଟ କରାଯାଏ? ରୋଷ୍ଟର ବାହାରିଛ ନା?
ଆମେ ରୋଷ୍ଟର ମାନେ କ'ଣ ଜାଣିଛୁ ନା? ଆମେ ରୋଷ୍ଟ କରିଛୁ ନା? ରୋଷ୍ଟ ମାନେ କ'ଣ ଆମେ ଜାଣିଛୁ ନା? ଫୁଲ୍ ଫର୍ମ ଜାଣିଛୁ କ'ଣ ରୋଷ୍ଟର? କିନ୍ତୁ ଭାଇ, ଆମେ ଏତିକି ଜାଣିଛୁ, ଆମେ ମାନେ ହଉଛୁ କୁକୁର ଆଉ ତୁ ଶଳାଟି ହଉଛୁ ଚୋର। ଆମେ ଶୁଙ୍ଘି ଶୁଙ୍ଘିଆ ଯାଇକି ନା ତତେ ପକୋଡ଼ି ଦେମୁ, ଆଉ ତାପରେ ନା ତୋ ବ୍ୟାଣ୍ଟି ବଜେଇ ଦେମୁ। ରୋଷ୍ଟର ମାନେ ବୁଝିପାରିଲି ଏବେ କ'ଣ? ତୁ ଶଳା କହିଦେଲୁ ତ ରୋଷ୍ଟର ମାନେ କ'ଣ। ମୁଁ ଶଳା ତତେ ଏବେ ପ୍ରଶ୍ନ ପଚାରିବି, ତୁ କହନି ଦେଖିବା, ଭାଇ ଭଉଣୀ ମାନେ କ'ଣ ଜାଣିଛୁ ନା? ଆଉ ଭାଇ ଭଉଣୀଙ୍କର ସମ୍ପର୍କ କ'ଣ ଜାଣିଛୁ ନା? ତୁ ଶଳା ତ ଜାଣିନଥିବୁ ନା, କାହିଁକିନା ତୁ ବେଧ ଛୁଆଟାରେ, ତୁ ତ ରାଣ୍ଡୁଆଟା ପାବେ।
ତୋ ତ 14 ପୁରୁଷ ତ ଏଇଭଳିଆ କରନ୍ତି। ଭାଇ ଭଉଣୀ ଶଳା ଜାଣିନା ସମ୍ପର୍କ, ଖାଲି ଘଷି ମାଜି ହେଇଯାଉଛ। ଆଉ ଶଳା କହିଲା ବେଳକୁ କନା ରୋଷ୍ଟର ଦୋଷ। ଆମେ ଯଦି କିଛି ମାନେ କହିମୁ ଆମେ ଖରାପ, କିନ୍ତୁ ତମେ ଶଳା ଘଷି ମାଜି ହେଇକି ଭାଇ ଭଉଣୀ ଯେଉଁ ଭଳିଆ ଭାଇ ଭଉଣୀ ଭଳିଆ ରହିବନି। ଆମେ ସେଇଠି ସେଇଟାକୁ ଧରିକି ଆମେ ଯଦି କହିମୁ ଆମେ ଶଳା ଖରାପ ନା? ଆଉ ତୁ ଶଳା ଯେଉଁ ଭାଇ ଭଉଣୀ ସହିତ ଘଷି ହେଉଛି, ସେଇଟା ଶଳା ଭଲ ନା କ'ଣ? ଆମ ଓଡ଼ିଶା ସାରା ଏଇଆ କହିବା ପାଇଁ ଚାହୁଁଛୁ ନା? ଆଉ ତୁ ଶଳା କହୁଛୁ କି ଯେ ଆମେ ଭାଇ ଭଉଣୀ ଯେମିତି ହଉଛୁ, ଆଉ ତମେ ଭାଇ ଭଉଣୀ ବି ସେଇଭଳିଆ ହୁଅ। ମାଦାର ଚୋ, ତୁ ଏକା ନମ୍ବର ଏକା।
ତା ମଜାକ ବନେଇଦେଲେ।
ମଜାକ ବନେଇଦେଲା ନା? ସମସ୍ତ ନାଁରେ ଯେତିକି ଆଇଡି ଆମ ପାଖରେ ଆସି ସାରିଛି, ଶୋ କରିସାରିଛି, ସମସ୍ତ ନାଁରେ ସାଇବର କେସ୍ ଅଲରେଡ଼ି ଆମେ କରିସାରିଛୁ।
ଯୋଉ ଶଳା ଭାଇ ଭଉଣୀର ମହତ୍ଵ ଜାଣିନାହିଁ, ସିଏ ଶଳା ପୁଣି କେସ୍ ଦଉଛି। ଯିଏ ରୋଷ୍ଟ କରୁଛନ୍ତି, ଯାହା ତାକୁ ଯିଏ ଖରାପ କହୁଛନ୍ତି, ସିଏ ଯାଇକି ପୁଣି କେସ୍ ଦଉଛି। ଶଳା ତୋତେ ଲାଜ ମାଡ଼ିବ ରେ। ପୋଲିସ ଥାନାକୁ ଯିବୁ ନା, ଏଇଭଳିଆ ସାଇବର କେସ୍ ଦେବା ପାଇଁ ଯିବୁ ନା ସେଠିକି, ତୋତେ ଶଳା ଲାଜ ମାଡ଼ିବ। ଆଉ ପୋଲିସ ମାନେ ଯଦି ଏଇଭଳିଆ ଭିଡ଼ିଓ ଦେଖିବେ ନା, ତତେ ଶଳା ଏଠି ଲାଜ ମାଡ଼ିବ। କ'ଣ ପାଇଁ ନା ତୁଟା ରାଣ୍ଡୁଆଟା, କାହିଁକିନା ରାଣ୍ଡୁଆ ଭଳିଆ ଭିଡ଼ିଓ କରୁଛୁ ରେ। ଭାଇ ଭଉଣୀର ମହତ୍ଵ ଜାଣିନୁ ତୁ। ଆଉ ତୁ ଶଳା ତତେ ରୋଷ୍ଟ କଲେ କ'ଣ ନା ଆମର ଭୁଲ। ତୁ ଯା ଶଳା, କ'ଣ କରୁଛୁ କର। କାହିଁକିନା ଆମେ ଯାହା ଯାଉ ନା, ସତ ପଛରେ ହିଁ ଯାଉ ଆଉ ଠିକ୍ ଭିଡ଼ିଓ ହିଁ କରୁ। ଆଉ ତୋ ଭଳିଆ ରାଣ୍ଡୁଆ ଭଳିଆ ନୁହଁ, ଭାଇ ଭଉଣୀ ସହିତ ଘଷି ମାଜି ହେଇକି ଆମେ ଭିଡ଼ିଓ କରୁନା। ଯୋଉଟା ସତ ଆଉ ଯୋଉଟା ସଚୋଟ କଥା ନା, ଆମେ ରୋଷ୍ଟର ମାନେ ହିଁ କହିଥାଉ। ଆଉ ଆମମାନଙ୍କୁ ହିଁ ବହୁତ ଖରାପ ଭାବନ୍ତି, କାହିଁକିନା ଆକୁ କାହିଁ ଗାଳି ଦେଲୁ, ତାକୁ କାହିଁ ଗାଳି ଦେଲୁ, ତୁ କାହିଁକି ଗାଳି ଦେନୁ। ଲୋକମାନେ ସେଗୁଡ଼ା ହିଁ ଦେଖୁନାହାନ୍ତି କି କୋଉଥିପାଇଁ ତାକୁ ଗାଳି ଦେଲା। କାହିଁକି ନା ସେମାନେ ଭୁଲ କରିବେ ଠିକ୍, ଆମେ ଯଦି ପଦେ ତାଙ୍କୁ ଗାଳି ଦେଇଦେଲୁ ଆଉ ଯଦି ଇଆଡ଼ୁ ସିଆଡ଼ୁ ଟିକେ କହିଦେଲୁ ନା, କିଛି ଲୋକ ଅଛନ୍ତି ନା, ଆମକୁ ହିଁ ଖରାପ ଭାବୁଛନ୍ତି କି ଆମେ ଖରାପ। କିଛି ଭାଇ ଆମମାନଙ୍କୁ ହିଁ ଭୁଲ ଭାବନ୍ତି ଯେ ରୋଷ୍ଟର ମାନେ ବହୁତ ଖରାପ, ଗିହଣା ବାଣା ଦିଅନ୍ତି, ଗାଳି ଗୁଲଜ ଦିଅନ୍ତି। କିନ୍ତୁ ଭାଇ କାହିଁକି ଗାଳି ଗୁଲଜ ଦିଅନ୍ତୁ ଆଉ କେଉଁଥିପାଇଁ ଦଉ, ସେଇଟା ହିଁ ଭାଇ କେହି ଜାଣିପାରୁନାହାନ୍ତି କି କେହି ବୁଝିପାରୁନାହାନ୍ତି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯେ ଭିଡ଼ିଓଟି କ'ଣ ପାଇଁ ନେଇକି ଆଇଥିଲି ଆଉ କେଉଁଥିପାଇଁ ଆକୁ କହିଲି। ତ ବୁଝିପାରୁଥିବେ ଆପଣମାନେ। ଯଦି ବୁଝିପାରୁଥିବେ, ଆଉ କ'ଣ କହିମି ତମେମାନେ? ଏ ରାଣ୍ଡୁଆକୁ ତ ଆଉ କିଛି କହିହେବନି ରେ ଭାଇ। ତ ଏଣ୍ଡ କରିଛି ଏଇଠି ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି ରହୁଛି। ତ ମୁଁ ବି କହିଥିଲି କି ଯେ ଗୋଟେ ଭ୍ଲଗ୍ ଆସିବ ଯେ ମୁଁ ଘରେ ନାହିଁ, ବାହାରେ। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ବନାଉଛି, କିନ୍ତୁ କିଛି ପରିସ୍ଥିତି ପାଇଁ ମୁଁ ଆଇଥିଲି ବାହାରକୁ। ତ ଆପଣମାନଙ୍କୁ ସେ ଭିଡ଼ିଓ ବି କହିବି, ଭ୍ଲଗ୍ ନେଇକି ଆସିବି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରହୁଛି ମୋ ଓଡ଼ିଆ ଭାଇ ଭଉଣୀମାନେ, ପୁଣି ଆଉ ଏକ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.